ବ୍ରେକ୍ ପରେ ଜନାଦେଶ 2018କୁ ଆପଣଙ୍କୁ ସ୍ୱାଗତ କରୁଛି। ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ପ୍ରେସମିଟ କରୁଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଏଇ ଦୃଷ୍ଟିରୁ କି ଓଡ଼ିଶାରେ ଦୀର୍ଘକାଳ ଥିବା ନବୀନ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ପ୍ରଖର ହେବ, କିନ୍ତୁ ଏଥିରୁ କଂଗ୍ରେସ ଲାଭ ନେଇପାରିବନି, କାରଣ କଂଗ୍ରେସର ଆଜି ସାଂଗଠନିକ ଶକ୍ତି ଯାହା ସେ ସର୍ବଜନ ବିଦିତ। କଂଗ୍ରେସର ନେତୃତ୍ୱ ସଙ୍କଟ, କଂଗ୍ରେସର ସମସ୍ୟା ଗୁରୁତର ଏବଂ କଂଗ୍ରେସର ସଭାପତିଙ୍କୁ ନେଇକି ଯେପରି 6 ମାସକୁ ଥରେ ଅଦଳ ବଦଳ ପ୍ରକ୍ରିୟା ଚାଲୁଛି, ସେଥିରେ କଂଗ୍ରେସ ଆଜି କଂଗ୍ରେସର ଶ୍ରୀକାନ୍ତ ଜେନା ଯେପରି ବିଷୋଦ୍ଗାର କରୁଛନ୍ତି, ଏସବୁରୁ କଂଗ୍ରେସର ସାଂଗଠନିକ ସ୍ଥିତି ଅତ୍ୟନ୍ତ ଶୋଚନୀୟ। କଂଗ୍ରେସ ତାର ଲାଭ ନେଇପାରିବନି, ତାର ଲାଭ ବିଜେପି ହିଁ ନେବ।
ସାର୍, ନିରଞ୍ଜନ ପଟ୍ଟନାୟକ ଗୋଟେ ବଡ଼ କଥା କହୁଛନ୍ତି ଯେ ଯଦି ଛତିଶଗଡ଼ କଂଗ୍ରେସ ଆସୁଛି, ବିଜେପି ଯୋଉ ମହାନଦୀ ସମସ୍ୟାର ସମାଧାନ କରିପାରିଲାନି, ସେ ସମାଧାନ କରିଦେବେ। କେମିତି?
ମହାନଦୀ ସମସ୍ୟାର ଆରମ୍ଭ ତ ବିଜେପି ସମୟରେ ହେଇନି, ମହାନଦୀ ସମସ୍ୟାର ଆରମ୍ଭ କଂଗ୍ରେସ ସମୟରୁ ହେଇଥିଲା। କଂଗ୍ରେସ ଯଦି ଆଗରୁ 20 ବର୍ଷ ଭିତରେ ସମାଧାନ କରିପାରିନଥିଲା, ଏବେ କରିଦେବ ବୋଲି ଆସ୍ଫାଳନ କଲେ କେମିତି ହେବ ସେଠୁ?
ନିହାତି ପ୍ରତାପ ଷଡ଼ଙ୍ଗୀ ଯାହା ପ୍ରେସମିଟ କରୁଥିଲେ, ବରିଷ୍ଠ ବିଜେପି ନେତା ଯାହା କହୁଛନ୍ତି ଯେ ଏଠି ବି ସରକାର ବିରୋଧୀ ହାୱା ଅଛି, କିନ୍ତୁ ସେ ହାୱାର ଫାଇଦା ନେଇପାରିବନି କଂଗ୍ରେସ, ଏଠି ବିଜେପିକୁ ଫାଇଦା ଯିବ। ଆଉ ସେଠି କଂଗ୍ରେସକୁ ବି ନିଶାନା କରିଛନ୍ତି, ଶ୍ରୀକାନ୍ତ ଜେନାଙ୍କ ପ୍ରସଙ୍ଗ ଉଠାଇକି ସେ ଅନ୍ତର୍ଦ୍ୱନ୍ଦ୍ୱ କଥା କହିଛନ୍ତି। ପିଙ୍କି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ କୁହାଯାଉଛି, ଯାହା ବି ସରକାର ବିରୋଧୀ ହାୱା କଥା କୁହାଯାଉଛି, କିନ୍ତୁ ଏଠି ମିଶନ 120 ଆପଣଙ୍କର ରହୁଛି। କିନ୍ତୁ ଯେଉଁ ରିସେଣ୍ଟ ଇଲେକ୍ସନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ବିଜେପୁର ବାଇପୁରରେ ଆପଣଙ୍କର ରେଜଲ୍ଟ ଭଲ ନଥିଲା। ରିସେଣ୍ଟଲି ଯେଉଁ ବାରିପଦା ମୟୂରଭଞ୍ଜରେ ଯେଉଁ ଜିଲ୍ଲା ପରିଷଦ ଜୋନ୍ ହେଇଛି, ଆପଣ ବହୁତ କମ୍ ଭୋଟ ପାଇଛନ୍ତି ସେଠି, ସେଟା ଆପଣଙ୍କ ହାତରେ ଥିଲା।
ଦେଖନ୍ତୁ ଆପଣ, 2017 ଯେତେବେଳେ ପଞ୍ଚାୟତ ଇଲେକ୍ସନଟା ହେଲା, ଆପଣଙ୍କର ସେତେବେଳେ ଗୋଟେ ସୂଚନା ମିଳିଲା ଯେ ଭାରତୀୟ ଜନତା ପାର୍ଟି ଯଦି ଆଜି ଏଇ ସରକାରର କିଏ ବିକଳ୍ପ, ସେ ହେଉଛି ଭାରତୀୟ ଜନତା ପାର୍ଟି।
ମ୍ୟାଡ଼ାମ, ଟିକେ କ୍ଷମା କରିବେ, ଟିକେ ଅଟକାଇ ଯାଇ ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଯିବି ବର୍ତ୍ତମାନ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟକୁ ଯିବି।
ଏବଂ
ସେଠାରେ ସୁମନ୍ତ ସୁନ୍ଦରାୟ ଅଛନ୍ତି, ତାଙ୍କ ସହିତ ଅଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୁମନ୍ତ, କ'ଣ ରହିଛି ବର୍ତ୍ତମାନ ନିରଞ୍ଜନ ବାବୁଙ୍କର ପ୍ରତିକ୍ରିୟା, କ'ଣ ଆସୁଛି ଏ ଯେଉଁ ରେଜଲ୍ଟକୁ ନେଇକି ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି?
ଏ ରେଜଲ୍ଟକୁ ନେଇକି ଉତ୍ସାହିତ ରାଜ୍ୟ କଂଗ୍ରେସ। ନିରଞ୍ଜନ ପଟ୍ଟନାୟକଙ୍କୁ ପୁରା ବିରାଟ ପଟୁଆର ସ୍ୱାଗତ କରାଯାଇଥିଲା ଏଇଠାରେ। ସାର୍, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ? ଯେହେତୁ ଗୋଟେ ଛତିଶଗଡ଼ରେ ଏବଂ ରାଜସ୍ଥାନରେ କଂଗ୍ରେସ ବହୁମତ ପାଉଛି, ମଧ୍ୟପ୍ରଦେଶରେ ପୁରା କଡ଼ା ଟକ୍କର ହେଉଛି, ଆପଣ କେତେ ଆଶାବାଦୀ ଏକୁ ନେଇକରି? କ'ଣ କହିବେ ଏ ମତକୁ ନେଇକରି? କେତେ କ'ଣ କହିବେ?
ଆମେ ବିଶେଷ ଆନନ୍ଦିତ।
ଆଚ୍ଛା, ଓଡ଼ିଶାରେ ପ୍ରଭାବ ପଡ଼ିବ?
ପ୍ରଭାବ ପଡ଼ିବ ବୋଲି ଆମର ପୂର୍ଣ୍ଣ ଆଶା।
ଆଚ୍ଛା, ଯେହେତୁ ଗୋଟେ କଡ଼ା ଟକ୍କର ହେଉଛି ମଧ୍ୟପ୍ରଦେଶରେ, ବର୍ତ୍ତମାନ ନିର୍ବାଚନକୁ ନେଇ ଯେଉଁ ଗୋଟେ ଏକ୍ଜିଟ୍ ପୋଲ୍ କହୁଥିଲା ମଧ୍ୟପ୍ରଦେଶରେ ବିଜେପି ଆସିବ, ଛତିଶଗଡ଼ରେ ବିଜେପି ଆସିବ, ରାଜସ୍ଥାନରେ କଂଗ୍ରେସ ଆସିବ, କିନ୍ତୁ ତାକୁ ନେଇ ମତ କ'ଣ ରହିବ?
ମୋଦି ମହାଶୟ ଯେଉଁ କହିଥିଲେ କଂଗ୍ରେସ ଶୂନ ଭାରତବର୍ଷ କରିବେ, ତାର ଜବାବଟା ବର୍ତ୍ତମାନ ଭାରତବାସୀ ଦେଉଛନ୍ତି। ତାଙ୍କର ଯେଉଁ ଔଦ୍ଧତ୍ୟ, ତାଙ୍କର ଯେଉଁ ହୀନମନ୍ୟତାର ଜବାବ ଭାରତବାସୀ ଦେଉଛନ୍ତି।
ଆପଣ ବର୍ତ୍ତମାନ କେତେ ଉତ୍ସାହିତ ଏକୁ ନେଇକରି? ଯେହେତୁ ରାଜ୍ୟ କଂଗ୍ରେସ ଉତ୍ସାହିତ ଅଛି, ଓଡ଼ିଶାରେ କିଭଳି ଭାବରେ କଂଗ୍ରେସ ଏକୁ ନେଇ କେତେ ଉତ୍ସାହିତ ଅଛି?
ଏଠି 5ଟା ରାଜ୍ୟରୁ 3ଟା ରାଜ୍ୟରେ କଂଗ୍ରେସ ଭଲ ଫଳ କରିଛି। ଆମେ ଆନନ୍ଦିତ ହେବୁନି, ଉତ୍ସାହିତ ହେବୁନି? ଏଥିରେ ପଚାରିବାର କ'ଣ ଅଛି? ଆମେ ଉତ୍ସାହିତ, ଆନନ୍ଦିତ।
ଓଡ଼ିଶାରେ ଆଗକୁ ଯିବ କଂଗ୍ରେସ?
ଯିବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ।
କେମିତି ସଂଗଠିତ ହେବ ଦଳ, କି କେମିତି କାର୍ଯ୍ୟକ୍ରମ କରାଯିବ ରାହୁଲ ଗାନ୍ଧୀଙ୍କୁ ନେଇ?
ଆପଣଙ୍କର ବାରମ୍ବାର ଆମ ପ୍ରତି ସନ୍ଦେହ କାହିଁ ହେଉଛି? ଆମେ ସଂଗଠିତ।
ମୋଟାମୋଟି ଶୁଣୁଛନ୍ତି ଦୁର୍ଗାଶିଷ, ଯେହେତୁ ଗୋଟେ ମତ ରହିଛି ଏବଂ ପିସି ସଭାପତି ପ୍ରତିକ୍ରିୟା ଦେଉଥିଲେ ଏବଂ ମୋଟାମୋଟି ଭାବରେ ପୁଣି ଦେଖେଇବୁ ଆମେ ଚିତ୍ର, ଯେହେତୁ ପୁରା ଚଳଚଞ୍ଚଳ ହୋଇଛି କଂଗ୍ରେସ ଭବନ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ଏଠି ଉପସ୍ଥିତ ଅଛନ୍ତି, ସୁରତରେ ଅଛନ୍ତି। କ'ଣ କହିବେ ବର୍ତ୍ତମାନ ଏଇ ରେଜଲ୍ଟକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ସରକାର କରିବ, ଏଥିରେ କୌଣସି ପ୍ରକାର ନାହିଁ। 2018ରେ ଅରୁଣ ଜେଟଲୀ କହିଥିଲେ ଯେ ଯେଉଁମାନେ ମିଛ କହିବେ ଭାରତବାସୀ ତାଙ୍କୁ କ୍ଷମା କରିବେ ନାହିଁ।
ଆଚ୍ଛା ଦୁର୍ଗାଶିଷ, ଶୁଣୁଥିଲେ ଯେହେତୁ କିଛି ବରିଷ୍ଠ ହେଭିୱେଟ୍ ନେତା ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି କଂଗ୍ରେସ ଭବନରେ। ପୁରା ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପୁରା ଚଳଚଞ୍ଚଳ ହୋଇଛି। କଂଗ୍ରେସ ଭବନରେ ମଧ୍ୟ ଏସବୁ ମାହୋଲ ଦେଖିବାକୁ ମିଳୁଛି, କିନ୍ତୁ ଆମେ ଦେଖେଇବୁ ପୁଣି ଅଛନ୍ତି କଂଗ୍ରେସ ନେତାମାନେ ଏଠି ଅଛନ୍ତି। ସାର୍, କ'ଣ କହିବେ ଆପଣ?
ପଦ୍ମ ଫୁଲ ଛିଣ୍ଡି ହାତ ଠିଆ ହେଇଛି। ଛତିଶଗଡ଼ରେ ପଦ୍ମ ଫୁଲ ଛିଣ୍ଡି ହାତ ଠିଆ ହେଇଛି ରାହୁଲ ଗାନ୍ଧୀ ନେତୃତ୍ୱରେ, ଏଠି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର।
ଆରଏଫସି ଯିବା, ରାମୋଜୀ ଫିଲ୍ମ ସିଟିରେ ଅଛନ୍ତି ପୁନିତ ମିଶ୍ରା, ସେ କ'ଣ କହୁଛନ୍ତି ରେଜଲ୍ଟ ଅପଡେଟ୍କୁ ନେଇକି, ଆସନ୍ତୁ ଶୁଣିବା।
था, लेकिन अब कांग्रेस की तरफ ये पूरा सब कुछ झुकाव नजर आ रहा है। और अगर बात कर ली जाए मालवा की, तो मालवा में भी 30 प्लस अगर कांग्रेस गेन कर रही है तो ये बहुत बड़ी बात यहां पर समझ में आती है। और देखिए ये मध्य प्रदेश की 230 का हिसाब किताब फिर से हम आपको दिखा देते हैं कि ये यहां पर अलग नजरिया अगर देखें, विधानसभा को देखें तो विधानसभा की तस्वीर जरा देखिए अभी अभी क्या बन रही है। हालांकि ये रुझान है, नतीजे अभी आए नहीं है, रुझान नतीजों में परिवर्तित होंगे और क्या ऐसे ही परिवर्तित होंगे, ये एक बड़ा सवाल है। लेकिन फिलहाल की परिस्थिति मध्य प्रदेश की जरा देखिए कि क्या यहां पर तस्वीर बनती हुई नजर आ रही है। बीजेपी 104, कांग्रेस 115, अन्य 11। तो ये तस्वीर हम आपको दिखा रहे हैं और ये एक मैप के जरिए भी हम आपको एक बार फिर से दिखाते हैं। देखिए यहां पर क्या हालात बन रहे हैं। और फिलहाल रुक रहे हैं एक ब्रेक के लिए। लगातार।
ନିହାତି ଆମେ ଆଲୋଚନାକୁ ପୁଣି ଫେରିବା। ପିଙ୍କି ମ୍ୟାଡ଼ାମ୍, ଆପଣ ଦେଖୁଥିଲେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଯାହା ସେ ସମାଲୋଚନା କରୁଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁ ମିଶନ 120 ରହୁଛି ସେଇଟା ସଫଳ ହେବ ତ? କାରଣ ଗୋଟେ ଗୋଟେ ଜାଗାରୁ ଆପଣଙ୍କର ମିଶନ ଫେଲ୍ ହେଇଛି।
ଦେଖନ୍ତୁ, ନିରଞ୍ଜନ ବାବୁ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଓଡ଼ିଶାରେ ତାଙ୍କର ଯାହା ସ୍ଥିତି ଅଛି କୋଉଠି ବି ଦିଶୁନାହାନ୍ତି। ଏବେ କହୁଥିଲେ ଯୋଉ ଦୁଇ ଦୁଇଟି ହେଲା ବିଜାତୋଳା ଏବଂ ବିଜେପୁରର ଯୋଉ ବାଇ ଇଲେକ୍ସନ, କୋଉଠି ହଜିଗଲେ। ଏବଂ ଏଇ ଦୁଇଟି ଇଲେକ୍ସନକୁ ବି ଆମର ବିଜୁ ଜନତା ଦଳ କିଭଳି ଜିତିଛି ଆମେ ସମସ୍ତେ ଜାଣିଛେ, କିଭଳି ମାନେ ଅର୍ଥବଳ, ବାହୁବଳ, ଯେଉଁ ପ୍ରକାର ଅନୀତି ଏବଂ ରିଗିଂ, ସେ ସବୁର ନଜର ମଧ୍ୟ ଆମେ ଜାଣିଛେ। କିନ୍ତୁ କୋଉଠି ନା କୋଉଠି ସେମାନଙ୍କୁ ବର୍ତ୍ତମାନ ଲୋକଙ୍କୁ ଜଣା ପଡ଼ିଲାଣି ଯେ ବର୍ତ୍ତମାନ ଯଦି କିଏ ସୁଶାସନ ଦେଇପାରିବ ଏବଂ ଓଡ଼ିଶାକୁ ଆଗେଇ ପାରିବ, ଦ୍ରୁତ ଗତିରେ ଆଗେଇ ପାରିବ, ସିଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶଶୀଳ ମନୋଭାବ ଅଛି ଏବଂ ସବୁ ନୀତି ଯୋଗୁଁ। ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ କଥା କହୁଛି, ଯେତେବେଳେ 2014ରେ ଯୋଉ ପରିବର୍ତ୍ତନର କଥା ଆମେ କଥା ହଉଥିଲେ ଯେ କେମିତି ସେ ପରିବର୍ତ୍ତନଟି କିଭଳି ହେଇଛି। ଆଜି ଯୋଉ ମୋ ଘରେ ଧର ଯୋଉ ମହିଳାଟିଏ କାମ କରୁଛି, ଆଜି ଆପଣ ବିଶ୍ୱାସ କରିବେନି, ମୁଁ ତାକୁ ଆଜି ଚେକ୍ରେ ପଇସା ଦେଇପାରୁଛି। ତା ପାଖେ ଯଦି ମୋ ପାଖରେ ଆଜି ଚେଞ୍ଜ ନାହିଁ, ସେ କହୁଛି ମତେ ନାଇଁ।
ନାଇଁ, ସେଇଟା ଖାଲି ଓଡ଼ିଶା ମହିଳାମାନଙ୍କ ପାଇଁ ନା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏ ମହିଳାମାନଙ୍କ ପାଇଁ ହେଇଛି?
ଆପଣଙ୍କର 70 ବର୍ଷ ଭିତରେ 70 ସବୁ ନାଇଁ ଆପଣ ହେଇଛି। ମୋ କହିବା କଥା ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ହଉଛି, କିନ୍ତୁ ସେଇ ଚେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ଆଜି 5 ବର୍ଷ 70 ବର୍ଷ ଭିତରେ ଯାହା ପରିବର୍ତ୍ତନ ହେଇନଥିଲା, ଆକାଉଣ୍ଟ ନଥିଲା, ଘର ସମସ୍ତଙ୍କ ଘରକୁ ବିଜୁଳି ନଥିଲା, ପାଇଖାନା ନଥିଲା।
ହଁ, ସେଇ ମହିଳାମାନଙ୍କ ଭୋଟ ତ ରାଜସ୍ଥାନରେ, ଛତିଶଗଡ଼ ଆପଣଙ୍କ ପାଖକୁ ଯାଉନି? ହଁ,
ତେଣୁ ସେଇ କ୍ଷେତ୍ରରେ ଯାହା ଯାହା ପଦକ୍ଷେପ ନେଇଛନ୍ତି, ଯଦି ଭାରତୀୟ ଜନତା ପାର୍ଟିର କୌଣସି ମନ୍ଦ ଉଦ୍ଦେଶ୍ୟ ଥାନ୍ତା ତାହେଲେ ଆପଣ ଦେଖନ୍ତୁ, ଆପଣ ପ୍ରଥମରୁ ଆପଣ ପପୁଲିଷ୍ଟ କୌଣସି ସେ ଇଏ ନେଇନାହାନ୍ତି।
ନାଇଁ, ବିଜୁଳି ନଥିଲା ମ୍ୟାଡ଼ାମ, ଆପଣ କ'ଣ 4 ବର୍ଷରେ ଆସିକି ବିଜୁଳି ଦେଇଦେଲେ ସବୁ ଗାଁକୁ? ୟୁପିଏ ଥିଲାବେଳେ କିଛି ବିଜୁଳି ଦେଇନଥିଲେ। ହଁ,
ସେ ଯେତେବେଳେ ଏବେ ଯେଭଳି ଆଜି ପ୍ରତିଶ୍ରୁତି ଦଉଛନ୍ତି କଂଗ୍ରେସ ଯେ ନାଇଁ ଆମେ ସବୁ ମାଫ କରିଦେବୁ, ମାନେ ହାତୀ ଘୋଡ଼ା ଏବଂ ନାଇଁ 100।
ସେ କୃଷି ଋଣ ମାଫ କରିବେ ବୋଲି କହିଛନ୍ତି। ଆପଣଙ୍କ ସରକାର ଥିଲେ ଆପଣ କୃଷି ଋଣ ଛାଡ଼ କଲେନି?
ଆପଣ ଦେଖନ୍ତୁ, ଆପଣ ପ୍ରାକ୍ଟିକାଲ, କାରଣ ଆମେ ଏଠି ଲୋକଙ୍କୁ
ଆପଣ ଉତ୍ତରପ୍ରଦେଶରେ ଯୋଉ କୃଷି ଋଣ ଛାଡ଼ କଲେ, ଏମିତି ବି ଆସିଲା ଏକ୍ସାମ୍ପଲ, କାହାକୁ ଟଙ୍କାଟେ, କାହାକୁ 5 ଟଙ୍କା କୃଷି ଋଣ ଛାଡ଼ ହେଇଛି।
କୃଷି ଋଣ ଆପଣ ଏବେ ତ କଥା ଚାଷୀ ତ କଥା ହଉଥିଲେ, ଆମ ରାଜ୍ୟ ଟିକେ କଥା ହୁଅନ୍ତୁ।
ନାଇଁ, ମୁଁ ପଚାରିବି, ମୁଁ
ବିଜୁ ଜନତା ଦଳ କୃଷି ଋଣ ଆପଣଙ୍କ ଏପଟେ ଜଳସେଚନ ହେଇପାରିଲା। ଆପଣ ଯୋଉ କହିଲେ ଆଣ୍ଟି ଇନକମ୍ବେନ୍ସି ଯୋଉ ଆମର ରାଜ୍ୟରେ ହବ କି ନାହିଁ, ନିହାତି ତାର ସୂଚନା ମିଳୁଛି। ଏବଂ ଆଜି ଯାହା ଛତିଶଗଡ଼ କଥା କହୁଛନ୍ତି ବିଜୁ,
ମ୍ୟାଡ଼ାମ, ଆପଣ କହୁଛନ୍ତି ଯେ କଂଗ୍ରେସର ସ୍ଥିତି ନାହିଁ। ଯୋଉ ବିଜାତଳା କଥା ଆପଣ କହିଲେ, ଆପଣ ତ 4200 ଭୋଟରେ ହାରିଛନ୍ତି, ଆପଣଙ୍କର ସେଇଟା ଥିଲା।
ମୁଁ ତ କହିଲି ଆପଣଙ୍କୁ କାରଣ କଣ ଅଛି।
ହଁ, ଆଉ ତାଙ୍କ ପାଇଁ କ'ଣ ସେ କାରଣଟା ଲାଗୁ ହଉନି?
8ଟି ବୁଥରେ ଆମକୁ ଖବର ଆସିଛି, ସେଇଟା ଆପଣ ଜାଣିଥିବେ। ଆମେ ତ କମ୍ପ୍ଲେନ କରୁଛୁ, ଯେତେବେଳେ ଆପଣ ଯେତେବେଳେ ତଦନ୍ତ କରିବେ, ଆପଣଙ୍କ ପାଖରେ ଭିଜୁଆଲ ଆସିବ, ତାପରେ ଆପଣ ଜାଣିବେ ଯେ କିଭଳି କାମ ହେଇଛି।
ହଁ, ତାମାନେ ଆସେମ୍ବଲି ଇଲେକ୍ସନ ବେଳକୁ ବି ଏମିତି ହବ ମ୍ୟାଡ଼ାମ? ଆସେମ୍ବଲି ଇଲେକ୍ସନ ବେଳକୁ ବି ଏମିତି ହବ?
ଦେଖାଯିବ ସେତେବେଳକୁ।
ଆଚ୍ଛା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଏଇଟା ହେଇନଥିଲା ମ୍ୟାଡ଼ାମ, ପଞ୍ଚାୟତ ନିର୍ବାଚନରେ ଏଇଟା ହେଇନଥିଲା।
କାରଣ ଆଜି ଆମର ସଂଗଠନ, ଶୁଣନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ସଂଗଠନ ବଢୁଛି, ସଂଗଠନ ମଜବୁତ ଅଛି, ସଂଗଠନ ଆଜି ଆମର।
ନାଇଁ, ପଞ୍ଚାୟତ ନିର୍ବାଚନରେ ବାହୁବଳ ଅର୍ଥବଳ କାମ କଲାନି। ଯେତେବେଳେ ମୋଦି ଆଉ ଅମିତ ଶାହା ଉତ୍ତରପ୍ରଦେଶରେ ଏକ୍ସାମ୍ପଲ ଦେଲେ ଯେ ପଦ୍ମ ଫୁଟୁଛି ଓଡ଼ିଶାରେ, ସେତେବେଳେ ଅର୍ଥବଳ ବାହୁବଳ କାମ କଲାନି।
ଶୁଣନ୍ତୁ, ଗୋଟେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଗୋଟେ ଭାଷ୍ଟ ଲେଭେଲରେ ହଉଥିଲା, କିନ୍ତୁ ଯେତେବେଳେ ଆପଣ ବାଇ ଇଲେକ୍ସନ କଥା କହୁଛନ୍ତି, ସେଟାକୁ ମ୍ୟାନେଜ କରିବା ସରକାରୀ ଦଳ ଯିଏକି ଆଜିକି 20 ବର୍ଷ ହେଲାଣି ଶାସନରେ ଅଛନ୍ତି
ଓକେ, ତାମାନେ ଖାଲି ବାଇ ଇଲେକ୍ସନକୁ ମ୍ୟାନେଜ କରୁଛନ୍ତି, କିନ୍ତୁ ଓଭରଅଲ୍ ସେମାନେ ମ୍ୟାନେଜ କରିପାରୁନାହାନ୍ତି।
ଏବଂ ସେମାନଙ୍କୁ ତାକୁ ସହଜ ହେଇଛି ପଞ୍ଚାୟତ ଇଲେକ୍ସନ। ମତେ ଗୋଟେ କଥା, ଆମେ ତ ଜିତିନୁ ନା, ଆମେ କଣ ଜିତିଛୁ କି?
କିନ୍ତୁ ଆପଣ ବହୁତ ଅଧିକ ସିଟ୍, 300 ପାଖାପାଖି।
ଆମେ ଜିତିନୁ, କିନ୍ତୁ ଆମେ ଜିତୁ ଜିତୁ ହାରିଲୁ। ତେଣୁ ଅଲ୍ଟିମେଟଲି ଶ୍ରେୟ ଭାରତୀୟ ଜନତା ପାର୍ଟିକୁ ହିଁ ଗଲା। ସେଇଠି ହିରୋ ଭାରତୀୟ ଜନତା ପାର୍ଟି ହେଲା। ଆଜି ଯଦି ସମସ୍ତେ ଭୀତତ୍ରସ୍ତ, ସମସ୍ତେ ଡରୁଛନ୍ତି, ଆଜି ଯଦି ଆମ ରାଜ୍ୟରେ ଆଜି ଯଦି ଅନ୍ୟ ମାନେ ଦଳ ଯୋଉ ଅଛନ୍ତି ଯଦି ଡରୁଛନ୍ତି, ତ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିକୁ ହିଁ।
କିନ୍ତୁ ତାପରେ ଆପଣ ସେଇଟାକୁ ରଖିପାରିଲେନି, ଆପଣଙ୍କ ଆସନ ଆପଣ ରିଟର୍ନ କରିପାରିଲେନି। କାହାକୁ ଡରୁଛନ୍ତି?
କାରଣ ଆମେ ବଢି ଚାଲିଛୁ, ଗ୍ରାଫ ଆମର ବଢି ଚାଲିଛି, ଲୋକ ଆମ ସହିତ ଯୋଡି ହଉଛନ୍ତି।
ଡରୁଛନ୍ତି ଆଧାର କ'ଣ? ଆପଣଙ୍କ ଗ୍ରାଫ ବଢୁଥିବାର ଆଧାର କ'ଣ?
ବିକାଶ, ସବକା ସାଥ, ସବକା ବିକାଶ, ସବକା ସାଥ।
ଫୋନ କଲରେ ମେମ୍ବରସିପ କରିକି ଆପଣ ବଢୁଛନ୍ତି ବୋଲି କହୁଛନ୍ତି।
ମତେ କୁହନ୍ତୁ, ଆମ
ନାଇଁ, ଆପଣଙ୍କ ଆଧାର କ'ଣ? ଆପଣ କହୁଛନ୍ତି ଲୋକଙ୍କର ବଢୁଛି ଆପଣଙ୍କ ପ୍ରତି, ଆଧାର କ'ଣ?
ଆପଣଙ୍କର ଚାଷଠୁ ନେଇକି ଚାଷୀ ପର୍ଯ୍ୟନ୍ତ ଆଧାର ଜନ ଅସନ୍ତୋଷ ଏବଂ ଦୁର୍ନୀତି।
ନାଇଁ ମ୍ୟାଡାମ, ଆଧାର କ'ଣ? ମାନେ
ଏଇଠି ମୁଁ ଗୋଟେ ପଏଣ୍ଟ, ଆପଣ ଆଜି ଯୋଉ ପାଞ୍ଚଟି ରାଜ୍ୟରେ ଚାଲିଛି ଆସେମ୍ବଲି ଇଲେକ୍ସନ, କୋଉଠି ବି ଦୁର୍ନୀତି ଗୋଟେ ମୁଦ୍ଦା ନାହିଁ।
ନାଇଁ, ଜନ ଅସନ୍ତୋଷ ତ ସରକାରଙ୍କ ବିରୋଧରେ ଅଛି, ଆପଣଙ୍କ ସହିତ ଯୋଡୁଛନ୍ତି ବୋଲି କ'ଣ ଆଧାର?
ଏଠି କଥା ହଉଛି ଆମେ ସ୍ଥାନୀୟ ମୁଦ୍ଦା ହେଲା, ମାନେ ଆପଣଙ୍କର ସେଇଟା ମୁଦ୍ଦା ହେଇନଥିଲା, ସେଇଟା ମୁଦ୍ଦା ନୁହେଁ।
ବ୍ୟାପମ ସ୍କାମ ଥିଲା ମଧ୍ୟପ୍ରଦେଶରେ, ବ୍ୟାପମ ସ୍କାମ ବଡ଼ ମୁଦ୍ଦା ଥିଲା।
କିନ୍ତୁ ଓଡ଼ିଶାରେ ଯଦି ଆଗାମୀ ଦିନରେ 2019ରେ ଯୋଉ ଇଲେକ୍ସନ ହବ, ସେଥିରେ ଦୁର୍ନୀତି ହିଁ ମୁଦ୍ଦା ହବ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଯେଉଁ ଆଲୋଚନା ହେଉଛି, ଯାହା ପ୍ରତାପ ଷଡ଼ଙ୍ଗୀ ଯାହା ପ୍ରେସମିଟ୍ କରୁଥିଲେ, ସରକାର ବିରୋଧୀ ହାୱା ଅଛି, କିନ୍ତୁ କଂଗ୍ରେସ ତାକୁ କିଛି ଲାଭ ମିଳିବନି, ଆମକୁ ଲାଭ ମିଳିବ। ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ଉତ୍ସାହିତ ଅଛନ୍ତି, ତାଙ୍କ ବଡି ଲାଙ୍ଗୁଏଜରୁ ଦେଖୁଥିବେ। ତେଣୁ ସେମିତି ଦେଖିବାକୁ ଗଲେ କଂଗ୍ରେସ ଆଉ ବିଜେପି ବି କଡ଼ା ଟକ୍କର ହେଉଛି। ଇଭେନ୍ ରାଜସ୍ଥାନରେ ବି ଯାହା ଇକ୍ୱେସନ୍ ହେଲାଣି, ଅନ୍ୟାନ୍ୟ ଦଳଙ୍କର ହୁଏତ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁ ରାଜ୍ୟରେ ଏହାର ପ୍ରଭାବ ଦେଖି ଯେଉଁ ଆରୋପ ପ୍ରତ୍ୟାରୋପ ଲାଗି ରହୁଛି।
ଯେ ପ୍ରଥମ କଥା ଯେଉଁ ଦୁଇଟି ଜିନିଷ, ଗୋଟେ ହେଉଛି ରାଜ୍ୟ କଥା, ଆଉ ଗୋଟେ ଯେଉଁ ରାଜସ୍ଥାନ ଆଉ ମଧ୍ୟପ୍ରଦେଶ କଥା କହିଲେ। ପର୍ଟିକୁଲାରଲି ମଧ୍ୟପ୍ରଦେଶ କଥା ମୁଁ କହିବି, ଯେହେତୁ ବହୁତ କ୍ଲୋଜ୍ ଅଛି, ସେଠି ଯେଉଁ ଅଦର ପାର୍ଟି ଯେଉଁମାନେ ଅଛନ୍ତି ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ସରକାର ଗଠନରେ। ତେଣୁ ଆମେ ଯେଉଁ କଥା କି ଦେଖିଥିଲେ ଯେତେବେଳେ ଗୋଟେ ଝୁଲା ଆସେମ୍ବଲି ହୁଏ କର୍ଣ୍ଣାଟକରେ ଯେଉଁ ହେଇଥିଲା, ଗୋଆରେ ଯେଉଁ ପରିସ୍ଥିତି ହେଇଥିଲା, ତେଣୁ ଏସବୁ ଜିନିଷ ଆମେ ଆଗରୁ ଦେଖିଛୁ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଯଦି ମଧ୍ୟପ୍ରଦେଶରେ ସେଇଭଳି ହୁଏ, କାହିଁକିନା ବର୍ତ୍ତମାନ ସୁଦ୍ଧା ଯାହା ଅଛି କୌଣସି ଦଳ ଯେଉଁ 116 ଯେଉଁ ମ୍ୟାଜିକ୍ ନମ୍ବର ସେ ପହଞ୍ଚିବା ଭଳି ଲାଗୁନି, କାରଣ ଯେତିକି ଲିଡ୍ ଯେତିକି ଆସୁଛି ସେ ଲିଡ୍ ଅନୁସାରେ ସେମାନେ ପହଞ୍ଚି ପାରୁନାହାନ୍ତି। ଅବଶ୍ୟ କଂଗ୍ରେସର ଏବେ ଦେଖାଉଛି ଲିଡ୍ 116 ବୋଲି, କିନ୍ତୁ 116 ଯଦି ମ୍ୟାଜିକ୍ ନମ୍ବର ଯଦି କଂଗ୍ରେସ ଏକାକୀ ଭାବରେ ପାଉଛି ତାହେଲେ ତ ଅଲଗା କଥା, କିନ୍ତୁ ତଥାପି ସେଠି ଗୋଟିଏ ଅଦର ପାର୍ଟିମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଯଦି ଓଡ଼ିଶା କଥା ଆପଣ ଯେଉଁ କହିଲେ, ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ନିଶ୍ଚିତ ଭାବରେ ଉତ୍ସାହିତ କରିବ ଯେ କଂଗ୍ରେସ ନ୍ୟାଚୁରାଲି ଗୋଟେ ଉତ୍ସାହ ପାଇବ ଯେ ଯଦି ସେମାନେ ଭଲ ପରଫର୍ମାନ୍ସ କଲେ ରାଜସ୍ଥାନ ଏବଂ ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ତିନିଟି ବଡ଼ ବଡ଼ ରାଜ୍ୟରେ ଯଦି ସେମାନେ ଭଲ ପରଫର୍ମାନ୍ସ କଲେ ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡ ହେଇକିରି, ହିନ୍ଦୀ ବେଲ୍ଟ ହେଇକିରି, ବିଜେପିର ଦବଦବା ଥାଇକିରି, ବିଜେପିର ସରକାର ଥାଇକିରି ଯଦି
ଓକେ, ରାଜ୍ୟରେ କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ବି ଆଲୋଚନା କରିବା। ମୁଁ କଂଗ୍ରେସ ଆଉ ବିଜେଡିର ପ୍ରତିକ୍ରିୟା ବି ନେବି।
କଲେ ତେଣୁ।